ରାଧିକେ, ଏ ଶଳା, ସେ ଜମିଦାର ଘରେ ଚାକିରି କରିକି ମଣିଷ ଘର ସଂସାର କରିବା କଥା ଭୁଲିଯିବ। ଏ କେତେ କଷ୍ଟରେ ଚାଇନା ମାଲକୁ ପଞ୍ଜାବୀ ଢାବାରୁ ଆଣିଥିଲି, ହେଲେ ମୁଁ ସଂସାର କରିପାରୁନି। ଆଜି ଛୁଟି ନେଇକି ଆସିଛି, କହି ଯାଇଥିଲି 7 ଦିନ ପରେ ଫେରିବି, ଏ 3 ଦିନରେ କାମ ସରିଗଲା। ଆଜି ଆସିଛି, ଆଜି ମୁଁ ରାଧା ମୁଖ ଦର୍ଶନ କରିବି ରେ। ଗଲା କୁଆଡ଼େ? ଏ ଏତେଟା ବାଜିଲାଣି ଆସିକି, 7ଟା ଖଣ୍ଡ ହବ। ତେବେ ରାଧା କ'ଣ ଏପର୍ଯ୍ୟନ୍ତ ଶୋଇଛି? ରାଧିକେ, ରାଧି, ଗୋଟେ ପୋଲିସ ସାର୍ଟ କ'ଣ ମୋ ଦୁଆରେ ମୁହଁରେ ପଡ଼ିଛି? ଆଁ, ଦେଖିବା, ଏଟା ଗୋଟେ ଶୁକୁଟା ପୋଲିସଟେ। ଆଉ ଏ ଶଳା ପୋଲିସ ସାର୍ଟ କ'ଣ ମୋ ଦୁଆରେ ମୁହଁରେ ପଡ଼ିଛି କାହିଁକି ମୁଁ ବୁଝିପାରୁନି। ଆଁ, ଏଟା କ'ଣ ମୁଁ ଭୁଲରେ ରାତ ଏଇ, ଇଏ କ'ଣ ବେ?
Shut up!
କିଏ ମୋ ରାଧା କାଇଁ ମାଇଲ?
ମତେ ମାଇଲ କାହିଁକି?
କାଇଁ ମାଇଲି?
ହଁ।
କାଇଁ ମାଇଲି? ମୁଁ SIS Baburao, ମାନେ ସିଂଘମ ବାବୁରାଓ, ମତେ ମିଛ କହୁଛି?
ହଁ, କଣ
ହେଁ, କାଲି ରାତି ସାରା ଆମେ ଶୋଇନୁ। ନାଇଁ, ମୁଁ ଶୋଇନି।
ଲୋ ରାଧା, ଇଏ କ'ଣ କାଲି ରାତିରେ ଥିଲା କଣ?
ହଁ।
ଏଇ, ଆରେ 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 ଆରେ,
ମିଛ କଥା।
ଏଇ ଏଇ ଏଇ, ମୋ ରାଧା କାଇଁ ମାରୁଛ?
ଏଇ, ଚୁପ୍!
କାଇଁ ମାରୁଛ? ହଁ।
କାଇଁ ମାରୁଛି?
ହଁ,
ମିଛ କହିଛି।
କ'ଣ ମିଛ କହିଛି ସେ?
ମତେ କହିଲା ମୋ ସ୍ୱାମୀ 7 ଦିନ ପରେ ଫେରିବେ।
ହଁ।
3 ଦିନ ପରେ କାହିଁକି ଆସିଲ? ଆମକୁ ଡିଷ୍ଟର୍ବ ହେଲା।
ହଁ, ଆମର ତ କଥା ହେଇଥିଲା ସେଇଆ। ମୁଁ ଯାଇଥିଲି, ତାକୁ କହିଥିଲି 7 ଦିନ ପରେ ଫେରିବି, ମୋର 3 ଦିନରେ କାମ ସରିଗଲା, ମୁଁ ଆସିକି ଘରେ ପହଞ୍ଚିଲି। ତମେ କାହିଁ କାଲି ରାତିରୁ ଆମ ଘରେ ଥିଲ? ଆଁ,
ଖୋଲୁଥିଲି।
ଖୋଲୁଥିଲ?
ହଁ,
କ'ଣ ଖୋଲୁଥିଲ?
ଲୁଗା।
ତାମାନେ ମୋ ରାଧାରେ ତମେ ଲୁଗା ଖୋଲୁଥିଲ,
Shut up, shut up! ତମ ଆଲମିରାରେ ଯେତେ ଲୁଗାପଟା ଅଛି ସବୁ ଗୁଡ଼ାକ ଖୋଲିକି ମୁଁ ଛାନଭିନ କରୁଥିଲି।
ଛାନଭିନ କରୁଥିଲ?
ୟେସ୍, ଆମ ପାଖରେ ଇନଫର୍ମେସନ ଅଛି ତମେ ସ୍ୱାମୀ ସ୍ତ୍ରୀ ଗଞ୍ଜେଇ ବେପାର କରୁଛ।
ଗଞ୍ଜେଇ?
ସେଇଥିପାଇଁ 15 ଦିନ କଥା କହି ଭିକି ଚେନକୁ ଏପର୍ଯ୍ୟନ୍ତ ଛାଡ଼ୁନ।
ହଁ, ଭିକି ଚେନ୍କୁ ଛାଡ଼ୁନୁହେଁ, ତା ନାଁ ଭିକି ଚେନ୍ ନୁହେଁ, ତା ନାଁ ରାଧା।
ଆଉ ହଁ, ସେଇ ରାଧା ଏପର୍ଯ୍ୟନ୍ତ ପବନ ସିଂ ପାଖକୁ ଫେରୁନି।
ହଁ। ହଁ,
ସେଇଥିପାଇଁ ମୁଁ ଘଟଣାର ଛାନଭିନ କରୁଥିଲି।
କ'ଣ ଏଇ ସାର୍ଟ ଫାଟ ଖୋଲିକି ଛାନଭିନ କରୁଥିଲ ନା?
ଖାଲି ସାର୍ଟ ଖୋଲିନି, ପ୍ୟାଣ୍ଟ ବି ଖୋଲିଛି।
ଆଉ କ'ଣ ଇଏ ପ୍ୟାଣ୍ଟ ଖୋଲିଛି?
ହୁଁ, ଆଲମାରିରେ ତମର ଯୋଉ ପ୍ୟାଣ୍ଟ ଥିଲା ତାକୁ ଖୋଲି ଖୋଜୁଥିଲା।
ହଁ, ରାଧା କାନ୍ଦୁଛ କାହିଁକି?
ଅଳପଇସିଆ ଯୋଗଣିକିଆ, ତୁ ମୋ ପରମାନେଣ୍ଟ ସ୍ୱାମୀର ଟେମ୍ପରାରୀ ପ୍ୟାଣ୍ଟ ଖୋଲି ଖୋଜୁଥିଲୁ, ତୋତେ ମୁଁ ଛାଡ଼ିବି ନାହିଁ।
ଏଇ ଏଇ ଏଇ, ପାଟି କନା, ପାଟି କନା, ସେ ପୋଲିସ ବାଲା ପା, ସେ ପ୍ୟାଣ୍ଟ ଖୋଲିବେ, ସାର୍ଟ ଖୋଲିବେ, ତାଙ୍କୁ କିଛି କହିହେବନି, ସେ ପୋଲିସ ବାଲା ପା।
କାହିଁକି କହିବି ନାହିଁ? ଅଳପଇସିଆ, ତୋ ହାଡ଼କୁ ମୁଁ ସୁରୁବା ବନାଇ ପିଇବି।
ଏଇ, ମୁଁ SIS Baburao, ମାନେ ସିଂଘମ ବାବୁରାଓ, ତୁ ମତେ ଗାଳି ଦଉଛୁ? ତମେ ଦିଟା ଆଜି ଥାନାରେ ପଶିବ।
ଏଇ ନା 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 ନା,
ଚାଲ, ଭିତରକୁ ଚାଲ।
ଓହୋ ଶଳା, ଇଏ ସଂସାର କରେଇ ଦେବେନି। ଆଉ ଶଳା କେତେ ପରିଶ୍ରମ କରିକି ପଇସା ଖର୍ଚ୍ଚ କରିକି 2 ଗିଲାସ କ୍ଷୀର ଆଉ ମୁଁ 6ଟା ଅଣ୍ଡା ଖାଇକି ଆସିଥିଲି, ସବୁ ବେକାର ହେଇଯିବ। ଆଉ ଆଚ୍ଛା ହଉ ରୁହ। ଏଇ ସିଂଘମ ବାବୁ, ସିଂଘମ ବାବୁ, ନିଅ, ଏ ଧର, ଏ 500 ଟଙ୍କା ନେଇକି ଯା।
କଣ ହେଲା? SIS ବାବୁରାଓକୁ ଲାଞ୍ଚ, ପୁଣି 500 ଟଙ୍କା।
ଓହୋ ଓ ଭାଇ, ଏଇ 5000 ନେ, 5000 ନେଇକି ଯା, ମୋର ଟିକେ ତପସ୍ୟା କରିବାର ସମୟ ହେଇଗଲାଣି, ମୁଁ ବଟିଆ ଖାଇ।
ଠିକ ଅଛି, ଆମେ ଚାଲି ଯାଉଛୁ, କିନ୍ତୁ ସ୍ତ୍ରୀ ପାଖରେ ଆଉ କେବେ ମିଛ କହିବନି।
ହଁ ହଁ, କ'ଣ ମିଛ କହନି?
7 ଦିନ କଥା କହିକି ଆଉ 3 ଦିନରେ ଫେରିବନି, ଆମକୁ ଡିଷ୍ଟର୍ବ ହେଉଛି, ଆମର କିଛି କାମ ହେଇପାରୁନି।
ଭଲ ଆଉ ରାତିରେ ରହିଲା, ରୋଷେଇ କରିଦେଲି ଖାଇଲା, ରାତିରେ ପାଖରେ ଶୋଇଲା, 5000 ଟଙ୍କା ନେଇ ଚାଲିଗଲା।
ମତେ କିଛି କହିଲ କି?
ନାଇଁ ନାଇଁ, ସେ ପୋଲିସ ବାବୁ କଥା କହୁଥିଲି।
ଆଉ କ'ଣ?
ରାତି ଯାକ ଛାନଭିନ କଲା, 5000 ଟଙ୍କା ନେଇଗଲା।
ନଉ, 5000 ଟଙ୍କା 50,000 ନଉନି, କିନ୍ତୁ ମୋ ରାଧା ଯେମିତି ହାଜତକୁ ନ ଯାଉ।
ତା ବୋଲି 5000?
ନଉ।
କିଏ କାହାର ନଉଛି, କିଏ କାହାର ଦଉଛି, ଏଠି ତ ସବୁ ମାୟାରେ ବାୟା। ନଉ ନଉ। ହେଇ ରାଧା, ଚାଲ ବର୍ତ୍ତମାନ ଟିକେ ସଂସାର ଜ୍ଞାନ ଅର୍ଜନ କରିବା।
କଣ?
ଆଉ ଡେରି କର ନା, ଚାଲ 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 ଚାଲ, ଫାଙ୍କା ଅଛି, ଆସ।
ନାଇଁ ନାଇଁ, ମୁଁ ପରା ତମର 15 ଦିନିଆ ସ୍ତ୍ରୀ, ମୋ ଘଣ୍ଟାକୁ ଟେମ୍ପରାଲି ସରିଲା।
କ'ଣ ଏ ନା, ତମେ ଜାଣିନ, ମୁଁ ସେ ପବନ ସିଂ କି ଟଙ୍କା ଦେଇକି ଆଉ ମାସେ ପାଇଁ ଟପ୍ ଅପ୍ ରିଚାର୍ଜ କରି ଆଣିଛି।
ଆ ହଁ ନା।
ଆଉ ମୁଁ ଛାଡ଼ିଛି, ମୋର ସଂସାର ଜ୍ଞାନ ଅର୍ଜନ କରି ସାରିନେଇ, ଛାଡ଼ିଦେବି। ଆସ ଏଇଠି ବସ
ରାଧା, ରାଧା,
ବସ ବସ ବସ।
ରାଧା ଗଲା କୁଆଡ଼େ କି? ରାଧା,
ଏଇରେ ପୁଣି ଗୋଟେ କିଏ ଆଇଲାଣି। ଏତେ ଲୋକ କ'ଣ ଏ ଘରକୁ ଚାଲି ଆସୁଛନ୍ତି ବା? ସବୁବେଳେ ଲୋକ ଲାଗିକି ଅଛନ୍ତି। ଏ ସଂସାର ଜ୍ଞାନ ଅର୍ଜନ କରେଇ ଦେବେନି। ଆଉ କିଏ ତମେ? ତମେ କିଏ? ହଁ, ତମେ କିଏ? ସେ ମୁଁ ପଚାରୁଛ ତମେ, ମୁଁ କିଏ?
ମୁଁ ରାଧାର ଭାଇ।
ରାଧା ତ ଚାଇନା ମାଲ, ତମେ ତ ଓଡ଼ିଶା ପ୍ରଡକ୍ଟ, ତମେ କେମିତି ତା ଭାଇ ହେଲ?
ହଁ, ମୋ ଭଉଣୀ ଚାଇନା ମାଲ, ମୁଁ ଓଡ଼ିଶା ମାଲ। ମୁଁ ଓଡ଼ିଶାରେ ରହୁଛି ବୋଲି ମୋ ଭଉଣୀ ଚାଇନାରୁ ମୋ କତିକି ଆସିଛି।
ସତେ?
ମୁଁ ରାଧାର ଓଡ଼ିଆ ଭାଇ।
ହଁ, ଇଲୋ ରାଧା ତୋର ଭାଇ ଥିଲା ବୋଲି କାହିଁ ମତେ କହିନଥିଲୁ? ଆଚ୍ଛା ରୋ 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 ରୋ। ଆଚ୍ଛା, ତା ନାଁ ମୁଁ ଭିକି ଚାନ୍ଦୁ ରାଧା ଦେଲି ବୋଲି ତମେ କେମିତି ଜାଣିଲ?
ପବନ ସିଂ ଢାବା ମାଲିକ ସେଇ ପରା ମତେ କହିଲା ତମ ଭଉଣୀ ନା ଆଉ ଭିକି ଚେନ୍ ନାହିଁ,
ହୁଁ।
ଆଉ
ରାଧା ହେଇଯାଇଛି। ମୁଁ ସେଥିପାଇଁ ରାଧା ରାଧା ଡାକୁଛି। ରାଧା, ରାଧା ଲୋ,
ଓ ଆସ ଆସ।
ରାଧା, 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 ରାଧା।
ତମ କୋଉଠି ମୁଁ ଦେଖିଲା ଭଳିଆ କାହିଁକି ଲାଗୁଛି?
କୋଉଠି ଦେଖିଛ?
ସେ ବୁଲି ପଇଲ।
କଣ
ନା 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 ନା, ଦେଖିନି, ମୋର ଗୋଟେ ଭୁଲ ହେଇଗଲା, ମୋ ଭାବନା ଗୋଟେ ଭୁଲରେ ପଶିଗଲା।
ଦେଖିଛ କୋଉଠି? ଆଚ୍ଛା,
ତମେ ତାହେଲେ ରାଧାର ଭାଇ, ତା ଅଷ୍ଟମୀ ଛଡ଼ା ଗୋଟେ ଆସିଗଲା, ଆଉ
ହଁ
ହେଇବା
ଅଷ୍ଟମୀ ବନ୍ଧୁ ଗୋଟେ। ଆଉ ହଉ।
ବଜାର ଯାଉନା, କିଲେ ମଟନ ଆଉ ଅଧେ କେଜି ନଈ ଚିଙ୍ଗୁଡ଼ି ଆଣିବ।
ହୁଁ,
ମୋ ଭାଇ ମଟନ ଖାଇବାକୁ ଭାରି ଭଲ ପାଏ।
ହଁ,
ସଂସାର ଜ୍ଞାନ, ସଂସାର ଜ୍ଞାନ
ରୁହ, ସେମିତି ଡହରାଙ୍କ ବାଗିଆ କଣ ହଉଛ? ମୋ ଭାଇ ଅଛନ୍ତି।
କି ଯୋଗରେ ଆଜି ରାତି ପାଇଥିଲା ରେ। ସକାଳୁ ସିଆଡ଼େ 5000 ଟଙ୍କା ଗଲା, ୟା ପାଇଁ ପୁଣି ମଟନ ଚିଙ୍ଗୁଡ଼ି ଆଣିବି।
ତମେ ଯାଅ।
ଇଏ ମତେ ସଂସାର କରେଇ ଦେବେନି।
ଭାଇ ତମେ ଯାଅ, ବଜାର ବନ୍ଦ ହେଇଯିବ, ଯାଅ। ଛଇଳି
ନାଇଁ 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 ନାଇଁ, ମୁଁ ପରା ରାଧା।
ଛଇଳି, ହଁ ସେଇ ରାଧା।
ହେଇଠି ପବନ ଭାଇ, ତମେ ଦାଢି ନିଶ କାଟି ଦେଇଛ, ପଗଡି ଖୋଲି ଦେଇଛ, ମୁଁ ତମକୁ ଜମା ଚିହ୍ନି ପାଇଲି।
ହଁ, ଆଉ ପଗଡ଼ି ଅଛି।
କାଇଁ
ଅନ୍ଧାର ରାତିରେ ମୁଁ ଲୁଚୁ ଲୁଚି ଏଠି ପଳେଇ ଯାଇଛି, ନହେଲେ ହାଜତକୁ ଯାଇଥାନ୍ତି।
କାଇଁ କଣ ହେଲା କି?
ତୁ ତ ଜାଣିଛୁ ମୋ ଢାବାରେ ଗଞ୍ଜେଇ, ମଦ, ନାରୀ କାରବାର ସବୁ ହୁଏ।
ହଁ
କାଲି ରାତିରେ ପୁଲିସ ବାଲା ମୋ ଢାବାକୁ ରେଡ୍ କରିଛନ୍ତି।
ଆ
ବେ ମୁଁ ସେ ସାରୁବୁଦା ମୂଳେ ପେଟେଇ ପଡ଼ିଛି।
ହଁ,
ଯେମିତି ପୁଲିସ ବାଲା ଗଲେ ଡିଆ ମାରିଛି। ଆଉ ମୋ ପକେଟରେ ହାତ ମାରିଦେଲା ବେଳକୁ 20 ଟଙ୍କା ଅଛି।
କୋଉଠି? ହଁ
ଗୋଟା ବ୍ଲେଡ ରେଜର କିଣି ଦାଢ଼ି ମାରି ମୁଁ ଭାବିଲି କୋଉଠିକି ଯିବି କୋଉଠିକି ଯିବି, ତୋର କଥା ମନେ ପଡ଼ିଗଲା।
ଆ ହୁଁ,
ମୁଁ ତୋର କତିକି ପଳେଇ ଆସିଲି। ଏ ମୁଁ ଏଇଠି ରହିବି, ସେ ପୁଲିସ ଝାମେଲା ଯାଉ, ତାପରେ ଯୋଉ କଥା।
କଣ ଏଇଠି ରହିବ?
ହଁ,
ବୁଢା ତମକୁ ରଖିବଟି?
ଏ ରାଧା, ସେ ବୁଢ଼ା ନଲା ନାହିଁ, ତୁ ଗୋଟା କିଛି କର।
କଣ ମୁଁ କଣ କରିବି?
ରାଧା, ତୋତେ ଦେଖିଲା ବେଳକୁ ମୁଁ ପୁରା ଅସମ୍ଭାଳ। ତୁ ଆସିଲା ଦିନ ଠାରୁ ମୁଁ ପୁରା ଫାଙ୍କାରେ ଅଛି। ମୋ ଗୁଲଗୁଲି, ମୋ ସିଲିସିଲି, ମୋ ଟିଲିଟିଲି, ଏଇଠି କଟ କରିଦବା ଆମେ ଲଟପଟ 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 ଲଟପଟ।
ଇଏ କ'ଣ ଭାଇ, କ'ଣ ବସିକି କ'ଣ ପଟ ପଟ?
ଆରେ ମନ ଡୋଳି ଉଡ଼ି ଯା।
ଆଉ ଏତେ ଉଡୁନା। ଓ ଓ ଓଡ଼ିଶା ଭାଇ, କାନ୍ଦିଲା କାହିଁକି? କାହିଁକି ପଟ ପଟ ଆଉ ମନ ତଳି
ମୋ ଭଉଣୀକି କେତେ ଦିନ ହେଲା ମୁଁ ଦେଖିନି, ଆଜି ଦେଖିଲା ପରେ ମୁଁ ପୁରା ବେକଣ୍ଟ୍ରୋଲ।
ବେକଣ୍ଟ୍ରୋଲ?
ମୁଁ ଛାଡ଼ିବି ନାହିଁ।
କ'ଣ ବେକଣ୍ଟ୍ରୋଲ ହଉଛି ତମର? କ'ଣ ବେକଣ୍ଟ୍ରୋଲ ହଉଛି?
ଇମୋସନ।
ଇମୋସନ ମାନେ ଭାବ।
ହଁ,
ଆଚ୍ଛା ଆଚ୍ଛା, ସେଇଥିପାଇଁ କାନ୍ଦି ପକଉଛ ଭଉଣୀକି ଧରିକି।
ହେଇଠି ବା,
ଆଉ
ମୋ ଆଖିରେ ଲୁହ ରହୁନି।
ହେଇଠି ଶୁଣିଲ, ତମେ ଏତେ ଜଲ୍ଦି କଣ ବଜାରରୁ ପଳେଇ ଆସିଲ?
ହଁ, ନା ବଜାରକୁ ଯାଇଥିଲି ମୁଁ, ସେ ମଟନ ପାଇଲିନି, ଦୋକାନ ବନ୍ଦ।
ଆଉ
ଏ ଘୁଷୁରୀ ମାଂସ କିଲେ ନେଇ
କଣ କହିଲ? ଘୁଷୁରୀ ମାଂସ ମୋ ଭାଇ ଖାଇବ?
ଆଉ ମିଳିଲାନି କିଛି, ଘୁଷୁରୀ ମାଂସ ଆଣିଛି।
ହଉ ହେଲା, ଆଜି ଘୁଷୁଡ଼ିରେ ଚଳେଇ ନେବା, କାଲି ଚୁଙ୍ଗୁଡ଼ି,
ଆଉ
ହଁ,
ଭାଇ ପରଦିନ କଙ୍କଡ଼ା ଆଣିବ।
ଇଏ ଏଠି କେତେ ଦିନ ରହିବ କି?
ହେଇବା ତମେ ତ ଜମିଦାର ଘରେ ଚାକିରି କରିଛ, 2-4 ଦିନ ଥରେ ଘରକୁ ଫେରୁଛ।
ହଁ।
ମତେ ଭାରି ଡର ଲାଗୁଛି, ତାପରେ ସେ ପୋଲିସ ବାଲାଙ୍କ କେସ୍। ମୋ ଭାଇ ଏଠି ରୁହନ୍ତୁ।
ହଁ।
ସିଏ ରହିଲେ ମୋର ଟିକେ ସାହସ ହବ, ଆଉ ସେ ପୋଲିସ ବାଲାକୁ ମାରିକି ତା ନାକ ଦଣ୍ଡି ଫଟେଇ।
ବେ, ତୁ କଣ ମାରିବୁ ବେ? ମତେ ଏକା ନଖଟ, ମୁଁ ତାକୁ ବୁଲେଇ ଫୋପାଡ଼ି ଦେବି।
ହେଇବା, କଣ କହୁଛ? ମୋ ଭାଇ ଏଠି ରହିବେ ନା?
ମୁଁ ଆଉ କହିବି ଆଉ କ'ଣ? ଏ ମାଇପଟରେ ଶଳାକୁ ଜୁଆରେ ଆଉ।
କଣ?
ଇଏ ଶଳା ଲାଗିଲେଣି, ମତେ ଆଉ ସଂସାର କରେଇ ଦେବେନି।
ଶୈଳୀ।
ଅପରା ଭାଇ।
ଘାଇ ଘାଇ ବୁଲେଇ ଦେଲା ବେଟା, କଲୁରି ବେଟା, କଲୁରି ବେଟା, କଲୁରି।